ହାସଲ କରିବି, ସେ ପର୍ଯ୍ୟନ୍ତ ମୁଁ ସାର୍ କହିବି ନାହିଁ। ମୁଁ MMLLB କରିସାରିଲା ପରେ ରଇସତରେ ମଧ୍ୟ PhD କରୁଥିଲି। ମୋ ଗାଇଡ଼ କଲେ ବିକଳତା ହେଉଛି 5-10 ହଜାର ଡିଗ୍ରୀ ମିଳିଯିବ। ମୁଁ କହିଲି, ଆଜ୍ଞା, ମୋର ସେଇ ଡିଗ୍ରୀକୁ ଛାଡ଼ିବି। ତାପରେ ଲେଖାରେ ମଧ୍ୟ ଗୋଟେ ଟଙ୍କାରେ ଡିଗ୍ରୀ ଦିଆଯାଏ, ଉପାଧି ଦିଆଯାଏ ଦରକାର ରହିବେ। ମୁଁ କହିବି, ମା 2 ଜଣ ଜାଣିଛନ୍ତି, ତାକୁ କହିବି, ସେ ଜାଣିବେ ନାହାନ୍ତି ମଧ୍ୟ। ବୁଝିପାରିଲେ? ଭଲ ଲୋକ, କିନ୍ତୁ ବହି କାହିଁ ବିକଳ ଭାରି ବାଜେ ଲୋକ, ବାତିଲ ଲୋକ। ଆପଣ ତାଙ୍କୁ ଭଲ ଭାବୁଛନ୍ତି ଜଣ ଛାଡ଼ିଦେଲି, ଲେଖା ବି ଛାଡ଼ିଦେଲି। ମୁଁ 18 ମସିହାରେ ମୋର ଗୋଟେ ଝିଅ କେନ୍ଦୁଝରରେ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ବାହାଘର କଲା ପରେ ମୋ ଝିଅ ଟିକେ ସେ ସେତେ ଖାସ୍ ଲେଖା ନୁହଁ, କେମିତି କେମିତି ତା କେନ୍ଦୁଝରର ଲେଖା ଶୈଳୀ ଅଲଗା, ନଇତେ ବାଘ ଦେଶତେ ଫାଙ୍କ। ସେ କ'ଣ କଲେ, ମୋତେ ଗୋଟେ ଜାଗାରେ ପୁରେଇ ଦେଲେ। ପୁରେଇ ଦେଲା ସବୁ ଯାହା ହଉ, ମୁଁ ତାକୁ ଅଳିଆ ଦଉ ଦଉ ସେ ଲୋକ ମୋତେ ଟିକେ, ମୁଁ ବୟସ ଲୋକ, ସେ ଛୋଟ ପିଲା, ମୁଁ ଭାଇ କରିଥାଏ, କିନ୍ତୁ ମୋତେ ଟିକେ ମିସବିହେଭ୍ କଲେ। ମୁଁ କ'ଣ କରିବି? ଏଇ ଯେଉଁ ଇଞ୍ଜିନିୟର, ସେ ମୋଠୁ 35 ବର୍ଷ ତଳେ ଚାମର ନେଇ ପାଲା ଆରମ୍ଭ କରିବାକୁ ଯାଉଥିଲେ। ମୁଁ କହିଲି, ପୁଅ, କ'ଣ କରିବା? ନା ସାର୍, ଆମେ ଗୋଟା କରିବା। କଲା ପରେ ଆପଣ ତ ଦେଖୁଛନ୍ତି, 2 ଜଣ ମା ବି ଆସିଛନ୍ତି। ମୋର ଟିକେ କହିବାର କ'ଣ ଭୁଲ ବି ଠିକ୍ କହିପାରିବିନି। ସେ ଯେତେବେଳେ ଚାରିଟା ଆସନରେ ଟିକେ ଓଡ଼ିଶାର କିଛି କିଛି ଲୋକ ବାବା ବାବା, ସାର୍ ସାର୍ କହିଲେ, ସେ ଟିକେ ଅତିଷ୍ଠ ହେଇପଡ଼ିଲା। ହଠାତ୍ ଆମକୁ ସବୁଦିନ ମୁଭ୍ କରିଦେଲା। ଆମର ମାନେ ରବିବାରକୁ ଅଛି ଆସର, କ'ଣ କରିବା? ମୋର ଟିଚର ଥିଲା ବ୍ରାହ୍ମଣ ଆଚାର୍ଯ୍ୟ। ମୁଁ କହିଲି, କ'ଣ କରିବା, ମୁଁ ତ କିଛି ଜାଣିନି। ନା, ଝିଅକୁ ଦିଅ। ଆସର ଆରମ୍ଭ ହେଲା। ଆସର ଏଇ ଚାଲିଛି, ଆପଣମାନେ ସହଯୋଗ କରୁଛନ୍ତି। ମୁଁ ହାଡ଼େ ହାଡ଼େ କଥା କହୁଛି। ମୁଁ ହେଉଛି ନଡ଼ିଆ ଆଜ୍ଞା। ନଡ଼ିଆ କ'ଣ ଧର୍ମ? ନାରିକେଳ ସମାନ୍ତରା ଦୃଶ୍ୟନ୍ତେ ଅତି ସଜ୍ଜନା ଅନ୍ୟ ବର କୋରା ବହିରୋ ମନୋହରା। ପଦ୍ମରେ ଯିଏ ଚିକି ଚିକି ମାରୁଛନ୍ତି, ସେ ଠିକ ଲୋକ। ମୁଁ ଆଜ୍ଞା, ମା ଆପଣ ବିଶ୍ୱାସ କରିବେନି, କୌଣସି କବି କବି ନାହାନ୍ତି, ଯାହା ମୁଁ ଜାଣିନି। ଏ କ'ଣ କବିତା ତମେ ଲେଖୁଛନ୍ତି? କ'ଣ ବିଷୟକୁ କହିବ? ତମ ଷ୍ଟାଇଲ କାହିଁ? ତମର ଉପସ୍ଥାପନା ଭଙ୍ଗୀ? ମୁଁ କହିଲି ପରା, ସେ 2 ଜଣ ମ୍ୟାଡ଼ାମ ଆସିଥିଲେ, ପ୍ରତିଭା ମ୍ୟାଡ଼ାମ କେମିତି କହୁଥିଲେ? ସେ ତ ମନସ୍ତତ୍ଵବିତ, ସେ କିନ୍ତୁ ସଂସ୍କୃତ ଅନର୍ଗଳ ଗପୁଛନ୍ତି। ସେମିତି ହବ ନା ଆଉ? ଏମିତିକା କହିଲେ ସେ ବହୁତ ବିଜି, କେତେ ବି ପଳେଇ ଯାଉଛନ୍ତି। ଯାଅ ଆଜ୍ଞା, ଭାତ ଗୁଣ୍ଡାରେ ଗୋଟିଏ ଗୋଡ଼ି, ସେ ଗୋଡ଼ିଟା ବାହାରିବ। ଭଗବାନ ଏମିତି ସୃଷ୍ଟି କରିଛନ୍ତି, 11 ଇନ୍ଦ୍ରିୟ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ମନ। ସେ ଗୁଣ୍ଡା ଭାତ ଏଡ଼ିକିଟିଆ ଗୋଡ଼ି, ସେ ବାହାର କରୁଛି ଯିବ। ଆପଣ ଯେତିକି ବାଛେଇ ତା ସହିତ ବାରଙ୍ଗ ସାହିତ୍ୟ ବେଶୀ ଗୁଡ଼ାଏ କ୍ୱାଣ୍ଟିଟି ଦରକାର ନାହିଁ, କ୍ୱାଲିଟି ଦରକାର ଆମ। ମୁଁ ଆଜ୍ଞା ବିଶ୍ୱାସ କରିବେନି।